ସୁବର୍ଣ୍ଣପୁରରେ ଆରମ୍ଭ ହେଲା ସ୍ୱାସ୍ଥ୍ୟ ସେବାର ସୁବର୍ଣ୍ଣ ଯୁଗ। ଲେଖା ହେଲା ସ୍ମାର୍ଟ ସେବାର ସ୍ମାର୍ଟ କାହାଣୀ। ଜିଲ୍ଲାରେ ବିଏସ୍କେୱାଇ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ଅପରାହ୍ନରେ ବୌଦ୍ଧରେ କାର୍ଡ ବାଣ୍ଟିବେ ନବୀନ। କୋଭିଡ କଟକଣା ଭିତରେ ଚାଲିବ ବିଧାନସଭା ଶୀତ ଅଧିବେଶନ। ସମସ୍ତ ବିଧାୟକ କର୍ମଚାରୀଙ୍କର ହେବ କରୋନା ଟେଷ୍ଟ, ଚେକ୍ ହେବ ଆଣ୍ଟିବଡି। ଗୃହକୁ ସବୁଦିନ କରାଯିବ ବିଶୋଧନ। କେତେ ସମୟ ଧରି ଚାଲିବ ଅଧିବେଶନ, ସର୍ବଦଳୀୟ ବୈଠକରେ ନିଆଯିବ ନିଷ୍ପତ୍ତି। ଲକ୍ଷଣ ବଦଳାଉଛି କରୋନା। ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ ଚିହ୍ନଟ ହେଉଛନ୍ତି ପଜିଟିଭ। ସ୍ଥିତି ଉପରେ ରହିଛି କଡ଼ା ନଜର। ଟେଷ୍ଟିଂ ଓ ସର୍ଭେଲାନ୍ସକୁ ଦିଆଯାଉଛି ଗୁରୁତ୍ୱ। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୁନ୍ଦରଗଡ଼ ଓ ବୁର୍ଲାରେ ସଂକ୍ରମଣକୁ ନେଇ ଚିନ୍ତା କରିବାର ନାହିଁ ଆବଶ୍ୟକତା। ଲିଙ୍ଗ ଅନୁପାତର ଗୁଡ୍ ନ୍ୟୁଜ୍। ପ୍ରଥମ ଥର ଲାଗି ପୁରୁଷଙ୍କ ତୁଳନାରେ ବଢ଼ିଛି ମହିଳାଙ୍କ ସଂଖ୍ୟା। ଏନ୍ଏଫ୍ଏଚ୍ଏସ୍ର ରିପୋର୍ଟ। ସ୍ୱାଧୀନତା ପରେ ପୁରା ଦେଶରେ ଆଖିଦୃଶିଆ ସୁଧାର। ବଢ଼ିଛି ଲିଙ୍ଗ ଅନୁପାତ। 1000 ପୁଅରେ ଜନ୍ମ ହେଉଛନ୍ତି 1020 ଝିଅ। ସହର ଅପେକ୍ଷା ଗାଁରେ ଲୋକ ବେଶୀ ସଚେତନ। କଟକରେ ଠକ କମ୍ପାନୀ ଉପରେ ସିବିଆଇର ରେଡ୍। ଏସ୍ଆର୍ ଆଲ୍କୋଭେଜ୍ ପ୍ରାଇଭେଟ ଲିମିଟେଡ୍ରେ ସିବିଆଇ ଚଢ଼ାଉ। ଦୁଇଟି ବ୍ୟାଙ୍କକୁ ଚୂନ ମାରିଥିବା ସଙ୍ଗୀନ ଅଭିଯୋଗ। ବ୍ୟବସାୟ ପାଇଁ ଋଣ ନେଇ ସୁଝି ନାହିଁ ସଂସ୍ଥା। ନୋଟିସକୁ ବି କରିଥିଲା ବେଖାତିର। 140 କୋଟିରେ ପହଞ୍ଚିଲାଣି ଲୋନ୍ ଟଙ୍କା।